ଡେଲାଙ୍ଗରେ ଶାନ୍ତିପୂର୍ଣ୍ଣ ଭାବେ ଉପନିର୍ବାଚନ ଶେଷ ହୋଇଯାଇଛି। ଡେଲାଙ୍ଗ ବ୍ଲକରେ ୧୪୯ଟି ମତଦାନ କେନ୍ଦ୍ର କରାଯାଇଥିଲା। ଡେଲାଙ୍ଗ ପ୍ରଶାସନ ପକ୍ଷରୁ 10 ଗୋଟି ମଡେଲ ମତଦାନ କେନ୍ଦ୍ର କରାଯାଇଛି। ସକାଳୁ ସକାଳୁ ବୁଥମାନଙ୍କରେ ମହିଳା ପୁରୁଷମାନଙ୍କର ମତଦାନ ଦେବା ପାଇଁ ଗହଳି ଦେଖିବାକୁ ମିଳିଥିଲା। ଅପରାହ୍ନ ବେଳକୁ ଅଧିକାଂଶ ବୁଥଗୁଡ଼ିକ ଖାଲି ପଡ଼ିଥିଲା। ନିୟମ ଅନୁସାରେ ଅପରାହ୍ନ 6ଟା ପର୍ଯ୍ୟନ୍ତ ମତଦାନ କେନ୍ଦ୍ରଗୁଡ଼ିକ ଖୋଲା ରଖାଯାଇଥିଲା। ପୁରୀ ଜିଲ୍ଲାପାଳ ଡକ୍ଟର ସମର୍ଥ ବର୍ମା, ଏସ୍ପି କନୱାର ବିଶାଲ ସିଂ ଡେଲାଙ୍ଗ ବ୍ଲକର ବିଭିନ୍ନ ମତଦାନ କେନ୍ଦ୍ର ବୁଲିକି ଦେଖିଥିଲେ। ମତଦାନ କେନ୍ଦ୍ରଗୁଡ଼ିକରେ କୋଭିଡ ଗାଇଡଲାଇନ ଅନୁଯାୟୀ ସାନିଟାଇଜର, ଟେମ୍ପରେଚର, ହାତରେ ଗ୍ଲୋଭ୍ସ ଦିଆଯାଉଥିବା ସହ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ସକାଳ 7ଟା ଠାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 6ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଡେଲାଙ୍ଗରୁ ସତ୍ୟନାରାୟଣ ବିଶ୍ୱାଳଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।